ବାଲେଶ୍ୱର ଜିଲ୍ଲା ଭୋଗରାଇ ବିଜେପି ପକ୍ଷରୁ ବର୍ଦ୍ଧିତ ବିଦ୍ୟୁତ୍ ଶୁଳ୍କ ପ୍ରତ୍ୟାହାର ସହିତ ଅଘୋଷିତ ବିଦ୍ୟୁତ୍ କାଟ ବନ୍ଦ କରିବା ତଥା ଲୋ ଭୋଲ୍ଟେଜ୍ ସମସ୍ୟାର ସ୍ଥାୟୀ ସମାଧାନ ପ୍ରଭୃତି ଦାବି ନେଇ ଭୋଗରାଇ ବିଦ୍ୟୁତ୍ ବିଭାଗୀୟ ଏସ୍ଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ଦେଖିବାକୁ ମିଳିଛି। ପୂର୍ବାହ୍ନରେ ଭୋଗରାଇ ବିଜେପି ନେତା ଅଂଶୁମାନ ମହାନ୍ତିଙ୍କ ନେତୃତ୍ୱରେ ପାର୍ଟିର ବହୁ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ସମେତ କର୍ମୀ ଓ ସମର୍ଥକମାନେ ଥାନା ଛକରୁ ଏକ ବିଶାଳ ଶୋଭାଯାତ୍ରାରେ ଆସି ପ୍ରଥମେ ଏସ୍ଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ପରେ ସ୍ଥାନୀୟ ଦେହୁର୍ଦା ସେକ୍ସନ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ଜିଲ୍ଲା ସମ୍ପାଦକ ସୁନୀଲ କୁମାର କରଙ୍କ ଅଧ୍ୟକ୍ଷତାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହେବା ସହିତ ବିଭାଗୀୟ ଏସ୍ଡିଓ ରାଜକମଲ ଦାସଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ବିଦ୍ୟୁତ ବିଭାଗର ଆମେ ଯେଉଁ ପରିବର୍ତ୍ତନ, ତାର ଯେଉଁ ବିଭିନ୍ନ ଦାବି ନେଇକରି ପ୍ରତିବାଦ କରୁଛୁ, ସେଇ ପ୍ରତିବାଦ ସଭାରେ ମୁଁ ବର୍ତ୍ତମାନ ଆମ ଜିଲ୍ଲାର ଜିଲ୍ଲା ସଭାପତି, ସାଧାରଣ ସମ୍ପାଦକ ସୁନୀଲ କୁମାର କର ମହୋଦୟଙ୍କୁ ଅନୁରୋଧ କରୁଛି।
ଘରେ ନଥିଲା ଆଜ୍ଞା।
ସେଟା କ'ଣ କାମ କରୁଥିବେ, ଏମିତି କ'ଣ ସଟଡାଉନ୍ ନେଇକି?
ନାଇଁ, କାମ ଆପଣଙ୍କର ଲାଇନ୍ ଆଜ୍ଞା ବହୁତ କଟ୍ କାଟ୍ ହେଉଛି ଆପଣଙ୍କର, ମାନେ ରେଗୁଲାର।
ଭାରତ ମାତା କି, ଭାରତ ମାତା କି।
କେନ୍ଦ୍ର ସରକାରଙ୍କର ଦୀନଦୟାଲ ଉପାଧ୍ୟାୟ ହେଉ କିମ୍ବା ସୌଭାଗ୍ୟ ଯୋଜନା ହେଉ, କୋଟି କୋଟି ଟଙ୍କା ଗରିବ ହିତାଧିକାରୀମାନଙ୍କ ପାଇଁ ଖର୍ଚ୍ଚ କରୁଥିଲା ବେଳେ କେନ୍ଦ୍ର ସରକାର ପ୍ରକୃତରେ କିନ୍ତୁ ହିତାଧିକାରୀ ପାଖରେ ପହଞ୍ଚୁନାହିଁ ଯେଉଁ ଏଇ ସୌଭାଗ୍ୟ ଯୋଜନା ଏବଂ ଦୀନଦୟାଲ ଉପାଧ୍ୟାୟର ଯୋଜନାର ଯେଉଁ ଫଳାଫଳ। ଏବଂ ସିଧାସଳଖ ଆମେ କହିବା, ବର୍ତ୍ତମାନ ବିଜୁଳି ବିଭାଗ ଯେଉଁ ନେସ୍କୋ ପାଖରୁ ଟାଟା ପାୱାର ନେଇଛି, ଏହାପରେ ଆମେ ଭୋଗରାଇବାସୀ ଭାବିଥିଲେ ଯେ ନିଶ୍ଚିତ ଭାବରେ ବିଜୁଳି ସମସ୍ୟା ଦୂର ହେବ ଏବଂ ଯାହାକି ଆଖପାଖରେ ନିର୍ମିତ ହେଲା ଯେଉଁ ଗ୍ରିଡ୍, ସରସ୍ୱତୀ ଗ୍ରିଡ୍ ତିଆରି ହେଲା, ଲୋକଙ୍କର ସ୍ୱପ୍ନ ଥିଲା ଯେ ଭୋଗରାଇରୁ ବିଜୁଳି ସମସ୍ୟା ଦୂରେଇ ଯିବ। କିନ୍ତୁ ସିଧାସଳଖ ଆଜି ଯେଉଁ ବିଜେପି ତାର ଆଭିମୁଖ୍ୟ ରଖିଛି, ଲୋ ଭୋଲ୍ଟେଜ୍ ଏବଂ ଅଘୋଷିତ ବିଦ୍ୟୁତ କାଟ ପାଇଁ ଆଜି ଜନସାଧାରଣ ହନ୍ତସନ୍ତ। ତାକୁ ସିଧାସଳଖ ପଚାରିବା, ବିଜେପି ନେତା ଯିଏ ଆମ ଗହଣରେ ଅଛନ୍ତି, କ'ଣ କହିବେ ବିଜେପିର ଆଜି ଯେଉଁ ଧାରଣା?
ହଁ, ସମସ୍ତଙ୍କୁ ନମସ୍କାର। ଆଜି ରାଜ୍ୟ ବିଜେପିର ଆହ୍ୱାନ କ୍ରମେ ଓଡ଼ିଶାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ, ପ୍ରତ୍ୟେକ ବ୍ଲକରେ ସେବା ହିଁ ସଂଗଠନ ଅନ୍ତର୍ଗତ ଏସବୁ କାର୍ଯ୍ୟକ୍ରମ ଆମର କରାଯାଉଛି। ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଭିମୁଖ୍ୟ ହେଲା ଯେ ସରକାରଙ୍କୁ ଆମେ ଚେତାଇବା ପାଇଁ ଚାହୁଁଛୁ ଯେ କେନ୍ଦ୍ର ସରକାର ବିଦ୍ୟୁତ ଯୋଗାଣ କ୍ଷେତ୍ରରେ ସୁଧାରୀକରଣ ଚାହୁଁଥିବା ବେଳେ ଏବଂ ପ୍ରତ୍ୟେକ ଯେଉଁମାନେ ବାସ୍ତବରେ ଯେଉଁମାନେ ହିତାଧିକାରୀ, ସେମାନଙ୍କ ପାଖରେ ମୁକ୍ତ ବିଜୁଳି ସଂଯୋଗ କେମିତି ହେବ ତା ପାଇଁ ସରକାରଙ୍କର ବିଭିନ୍ନ ଯୋଜନା ଥିଲାବେଳେ, ବିଭିନ୍ନ ଆର୍ଥିକ ସହାୟତା ଦେଉଥିଲା ବେଳେ ଓଡ଼ିଶା ସରକାର ତା ପ୍ରତି ଅଣଦେଖା କରିଛନ୍ତି। ଏବଂ ଓଡ଼ିଶାରେ ଯେଉଁ ନେସ୍କୋ ଡିପାର୍ଟମେଣ୍ଟ ଅଛି, ଏମାନେ ଦଳୀୟ ଭିତରେ ସବୁ କାମ କରୁଛନ୍ତି, ସରକାରଙ୍କର ଏଜେଣ୍ଟ ଭଳିଆ କାମ କରୁଛନ୍ତି। ଦଳ ଭିତରେ ସରପଞ୍ଚ, ୱାର୍ଡ଼ ମେମ୍ବର ଯାହାର ନାଁ ରେକମେଣ୍ଡ କରୁଛନ୍ତି, ତାଙ୍କୁ ହିଁ ଦେଉଛନ୍ତି। ଭୋଗରାଇରେ ବିଭିନ୍ନ ଏଇଭଳି ବିଜୁଳିକୁ ନେଇକି ବହୁତ ପ୍ରୋବ୍ଲେମ୍ ସମସ୍ୟା ହେଉଛି। ଏ ସମସ୍ୟାର ସମାଧାନ ପାଇଁ ଆମେ ଆଜି ଏସଡିଓଙ୍କ ମାଧ୍ୟମରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ତାଙ୍କ ମାଧ୍ୟମରେ ଆମେ ଦେବା ପାଇଁ ଚାହୁଁଛୁ। ଏବଂ ମୁଁ ଚାହୁଁଛି ଯେ SDO ଆମର ଯେଉଁ ଅଭିଯୋଗ ଅଛି, ସେ ଅଭିଯୋଗକୁ ଆମର ଯେଉଁ ସମସ୍ତ କନସର୍ନକୁ ସେ ଆଡ୍ରେସ୍ କରିବେ। ଆଡ୍ରେସ୍ କରି ଆଗାମୀ ଦିନରେ ଯେଉଁ ଲୋ ଭୋଲ୍ଟେଜ୍ର ସମସ୍ୟା ଭୋଗରାଇରେ ଦେଖାଦେଇଛି, ତାକୁ ସେ ଆଡ୍ରେସ୍ କରିବେ। ପ୍ଲସ୍ ଯେଉଁ ୱିଦାଉଟ୍ ଇନଫର୍ମେସନ୍, ପ୍ରାୟର ଇନଫର୍ମେସନ୍ ସେ ଯେମିତି ବିଜୁଳି କାଟ କରୁଛନ୍ତି, ତା ବାବଦରେ ସେ ମଧ୍ୟ କାମ କରିବେ। ଏବଂ ଯେଉଁ ଫ୍ରାଇଡ଼େ ଆମର କଣ୍ଟିନ୍ୟୁଅସ୍ ଇଲେକ୍ଟ୍ରିସିଟି କଟ୍ ହେଉଥିଲା, ତା ବାବଦରେ ମଧ୍ୟ କାମ କରିବେ। ଏବଂ ଆଗାମୀ ଦିନରେ ଇଲେକ୍ଟ୍ରିକ୍ ସପ୍ଲାଇ କ୍ଷେତ୍ରରେ କେମିତି ଗୋଟେ ଆଚ୍ଛା ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଦେଇକି ପ୍ରପର୍ କେବଲିଂ କରିକି କେମିତି କାମ କରିହେବ, ଯେମିତି ଝଡ଼ ବାତ୍ୟାରେ ଆମର କୌଣସି ଇଲେକ୍ଟ୍ରିସିଟି ଯୋଗାଣରେ କୌଣସି ବାଧାପ୍ରାପ୍ତ ନ ହୁଏ, ସେଥିପାଇଁ ସେ ମଧ୍ୟ କାମ କରିବେ। ଏବଂ ଆଗାମୀ ଦିନରେ ଆଉ କିଛି ଦିନ ଅଛି, ସମସ୍ତେ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯେଉଁମାନେ ଅପେକ୍ଷିତ, ଯେଉଁମାନେ ଦଳିତ ନିଷ୍ପେଷିତ, ସେମାନଙ୍କୁ କେମିତି ବିଜୁଳି ସଂଯୋଗୀକରଣ କରାଯାଇପାରିବ ଏବଂ ସେମାନଙ୍କୁ କେମିତି ବିଜୁଳି ଦିଆଯାଇପାରିବ, ସେ ବାବଦରେ ସ୍ଥାନୀୟ SDO ସଚେତନ ହେବେ।
ନିଶ୍ଚିତ ଭାବରେ ଯାହା ନେତା କହୁଥିଲେ, ସ୍ଥାନୀୟ SDO ସଚେତନ ହେବେ। ତେବେ ଆମେ କହିବା, ଯାହାକି ଆମର ଯେଉଁ SDO ମହୋଦୟ ଅଛନ୍ତି ରାଜକମଲ ଦାସ, ସେ ନେସ୍କୋ ସମୟରେ ବି ଥିଲେ, ଏବେ ଯେଉଁ ଟାଟା ପାୱାର ନେଇଛି ହାତକୁ, ଏବେ ମଧ୍ୟ ଅଛନ୍ତି, ଯେଉଁ ଏଇ ମଧ୍ୟସ୍ଥଳରେ ସେ ବର୍ତ୍ତମାନ ଅଛନ୍ତି। କ'ଣ ସମସ୍ୟା ରହୁଛି ଭୋଗରାଇରେ ଯେଉଁ ଲୋ ଭୋଲ୍ଟେଜ୍ ଏବଂ ସିଧାସଳଖ କହିବା ଯେଉଁ ଅଘୋଷିତ ବିଦ୍ୟୁତ କାଟ ବାବଦରେ କ'ଣ ସେ କହିବେ ଆପଣ?
ଆଜ୍ଞା, ଅଘୋଷିତ ବିଦ୍ୟୁତ କାଟ ଆମର ପ୍ରାୟ ହେଉନାହିଁ। କେତେବେଳେ କେମିତି ଛୋଟ ମୋଟ ଡ୍ରପ୍ ଆଉଟ୍ ପଳେଇଲେ କିମ୍ବା କୌଣସି ଗୋଟେ ଛୋଟ ବିଦ୍ୟୁତ ପ୍ରୋବ୍ଲେମ୍ ହେଲେ ଆମେ ସଟ୍ଡାଉନ୍ଟା ନେଉଛୁ। ଯଦି କେତେବେଳେ ଆମର ନେବାର ଥାଏ ଲମ୍ବା ସଟ୍ଡାଉନ୍, ଆମେ ନିଶ୍ଚିତ ମୋବାଇଲ ମାଧ୍ୟମରେ ସମସ୍ତଙ୍କୁ SMS କରିକି ଆମେ ସେଟା ଦିଆ କରାଉଛୁ। ଆଉ ନିଶ୍ଚିତ ଏଇଟା ଦେଉଛୁ।
ସେଇଟା ଦେଉନାହାନ୍ତି ଆପଣ?
ଯଦି କେଉଁଠି କ'ଣ ହଠାତ୍ ଗୋଟେ ଦରକାର ପଡ଼ିଲା, ସେ ସମୟରେ ଆମେ କାଟୁଛୁ, ଅତି ଅସୁବିଧା ସମୟରେ କାଟୁଛୁ। ଆଉ ବାକି ରହିଲା ଲୋ ଭୋଲ୍ଟେଜ୍ କଥା, ଲୋ ଭୋଲ୍ଟେଜ୍ ତ ସମସ୍ୟାର ତ ପ୍ରାୟ ସବୁ ଆମେ ସୌଭାଗ୍ୟରେ ବସେଇଛୁ। କେଉଁଠି ଯଦି ରହିଯାଇଛନ୍ତି, କେଉଁ କନଜ୍ୟୁମର ଯଦି ରହିଯାଇଛନ୍ତି, ସେଟା ଆମ ନଲେଜକୁ ଆଣନ୍ତୁ, ଆମେ ନିଶ୍ଚିତ ସେଟା ସମାଧାନ ତାର କରିଦେବୁ। ସେଥିପାଇଁ
ଯାହା କହୁଥିଲେ SDO ମହୋଦୟ, ନିଶ୍ଚିତ ଭାବରେ ସମାଧାନ କରିବୁ। ତେବେ ଦେଖିବାକୁ ବାକି ରହିଲା ବିଜେପିର ଯେଉଁ ଆଜି ଅଭିଯୋଗ ଅଛି, ସେ ଅଭିଯୋଗ ଆଗାମୀ ଦିନରେ କାର୍ଯ୍ୟକାରୀ ହେଉଛି କି ନା। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ କ୍ୟାମେରା ପର୍ସନ ଶୁଭମଙ୍କ ସହିତ ସରିତ ସପନ ପଣ୍ଡା, GTV Odia.
Bharat ମାତା କି, ଭାରତ ମାତା କି।